ଭାରତୀୟ ରେଳ ବିଭାଗ ଦୁନିଆରେ ଚତୁର୍ଥ ଏବଂ ଏସିଆର ଦ୍ୱିତୀୟ ସବୁଠୁ ବଡ଼ ରେଳ ନେଟୱାର୍କ। ଭାରତରେ ରେଳ ଷ୍ଟେସନର ସଂଖ୍ୟା ପାଖାପାଖି 8000। ଅଧିକାଂଶ ଲୋକ ରେଳ ଯାତ୍ରା କରିବା ପାଇଁ ପସନ୍ଦ ମଧ୍ୟ କରିଥାନ୍ତି। ଏହା ଶସ୍ତା ସହ ହୋଇଥାଏ ଆରାମଦାୟକ। ତେବେ ପ୍ରତ୍ୟେକ ଲୋକ ଟ୍ରେନରେ ଯେଉଁଠାକୁ ଯାଆନ୍ତୁ ନା କାହିଁକି, ସମସ୍ତଙ୍କୁ ଭଡ଼ା ଦେବାକୁ ପଡ଼ିଥାଏ, କାରଣ ବିନା ଟିକେଟ୍ ଭଡ଼ାରେ ଆପଣ ଟ୍ରେନରେ ଯାତ୍ରା କରିପାରିବେ ନାହିଁ। ଏଥିପାଇଁ ଫାଇନ୍ ଚାର୍ଜ ହୋଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଭାରତର ଏମିତି ଏକ ଟ୍ରେନ୍ ସମ୍ପର୍କରେ କହିବୁ, ଯେଉଁଥିରେ ଯିବା ପାଇଁ ହେଲେ ଯାତ୍ରୀଙ୍କୁ ଟିକେଟ୍ କରିବାକୁ ପଡ଼ିନଥାଏ। ଅନେକ ଜଣ ଏହା ସମ୍ପର୍କରେ ଜାଣିନଥିବେ। ତେବେ ଏହି ଭିଡ଼ିଓରେ ଆମେ ସେହି ସ୍ଥାନ ସହ ଟ୍ରେନ୍ ସମ୍ପର୍କରେ ସବୁକିଛି କହିବୁ। ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କ ଭିତରୁ ଅନେକ ଏହି କଥା ବିଷୟରେ ଆଜି ଜାଣିବେ। ଦର୍ଶକ ବନ୍ଧୁ, ଭାରତୀୟ ରେଳ ବିଭାଗ ସବୁ ଯାତ୍ରୀଙ୍କୁ ଟିକେଟ୍ ମାଧ୍ୟମରେ ଟ୍ରେନ୍ ଯାତ୍ରା କରିବାର ସୁଯୋଗ ଦେଇଥାଏ। କିନ୍ତୁ ଦେଶରେ ଏମିତି ଏକ ସ୍ଥାନ ରହିଛି, ଯେଉଁଠାରୁ ଟ୍ରେନ୍ ଗଲେ ରେଳ ବିଭାଗ ଯାତ୍ରୀଙ୍କଠୁ ଟିକେଟ୍ ଭଡ଼ା ନେଇନଥାଏ, ମାନେ ପୁରା ମାଗଣାରେ ଟ୍ରେନ୍ ଯାତ୍ରା କରେ। ଏହି ଟ୍ରେନ୍ ନଙ୍ଗଲ ଓ ଭାକ୍ରା ମଧ୍ୟରେ ଚାଲିଥାଏ, ଯାହା ହିମାଚଳ ପ୍ରଦେଶରୁ ଆରମ୍ଭ କରି ପଞ୍ଜାବର ସୀମା ଦେଇ ଯିବା ଆସିବା କରେ। କିନ୍ତୁ ଏଥିରେ ଯାଉଥିବା ପ୍ରତ୍ୟେକ ଯାତ୍ରୀ ବିନା ଭଡ଼ାରେ ଯାତ୍ରା କରନ୍ତି। ତେବେ ଏଥିପାଇଁ କିଛି ଖାସ୍ କାରଣ ମଧ୍ୟ ରହିଛି। ଭାକ୍ରା ନଙ୍ଗଲ ଡ୍ୟାମ୍ ଦେଖିବା ପାଇଁ ଯେଉଁ ଲୋକ ଯାଇଥାନ୍ତି, ସେମାନେ ଏହି ଟ୍ରେନ୍ରେ ମାଗଣାରେ ଯାତ୍ରା କରିଥାନ୍ତି। ଏହି ଟ୍ରେନ୍ର ବିଶେଷତ୍ୱ ହେଉଛି, ଏହି ଟ୍ରେନ୍ରେ କୋଚ୍ କାଠରେ ତିଆରି ହୋଇଛି, ଯେଉଁଥିରେ ଟିଟି ରହିନଥାନ୍ତି। ଏହି ଟ୍ରେନ୍ ଡିଜେଲ ଦ୍ୱାରା ଚାଲିଥାଏ ଆଉ ପ୍ରତିଦିନ ଏଥିରେ 50 ଲିଟର ଡିଜେଲ ଖର୍ଚ୍ଚ ହୋଇଥାଏ। ଭାରତର ଏହି ଖାସ୍ ଟ୍ରେନ୍ରେ ପ୍ରଥମେ 10ଟି କୋଚ୍ ଥିଲା, କିନ୍ତୁ ଏବେ କେବଳ ତିନୋଟି ବଗି ରହିଛି। ଏଥିରେ ପ୍ରଥମ କୋଚ୍ ପର୍ଯ୍ୟଟକ ଏବଂ ପର କୋଚ୍ ମହିଳାଙ୍କ ପାଇଁ ରିଜର୍ଭ ରହିଥାଏ। ଏହି ଟ୍ରେନ୍ରେ ଲୋକ ମାଗଣାରେ ଯାତ୍ରା କରିଥାନ୍ତି। ଟ୍ରେନ୍ରେ ମାଗଣାରେ ଯିବାର କାରଣ ମଧ୍ୟ ରହିଛି। ଭାକ୍ରା ନଙ୍ଗଲ ଡ୍ୟାମ୍ ଦେଖିବା ହେଉଛି ଏହାର ପ୍ରମୁଖ କାରଣ। ତେବେ ଏହି ଡ୍ୟାମ୍କୁ ତିଆରି କରିବା ପାଇଁ ମଧ୍ୟ ବହୁତ କଷ୍ଟ କରାଯାଇଛି। ଏହି ଟ୍ରେନ୍ର ସଞ୍ଚାଳନ ଭାକ୍ରା ବ୍ୟାସ୍ ମ୍ୟାନେଜମେଣ୍ଟ ବୋର୍ଡ ତରଫରୁ ହୋଇଥାଏ। ଟ୍ରେନ୍କୁ ଚଲାଇବା ପାଇଁ ପାହାଡ଼କୁ କାଟି ଟ୍ରାକ୍ ତିଆରି କରାଯାଇଛି। ସୂଚନା ଅନୁଯାୟୀ, ଏହି ଟ୍ରେନ୍ର ଆରମ୍ଭ ପାଖାପାଖି 73 ବର୍ଷ ପୂର୍ବ, ମାନେ 1949 ମସିହାରେ କରାଯାଇଥିଲା। ଏହି ଟ୍ରେନ୍ରେ 25 ଗାଁର ପାଖାପାଖି 300 ଲୋକ ପ୍ରତିଦିନ ମାଗଣାରେ ଯାତ୍ରା କରିଥାନ୍ତି। ସ୍କୁଲ ଓ କଲେଜରେ ପଢ଼ୁଥିବା ପିଲା ଏହି ଟ୍ରେନ୍ର ସବୁଠୁ ଅଧିକ ଫାଇଦା ଉଠାନ୍ତି। ତେବେ ଭାକ୍ରା ନିକଟବର୍ତ୍ତୀ ଅଞ୍ଚଳର ଲୋକ ଏହି ଟ୍ରେନ୍ରେ ଅଧିକ ଯାତ୍ରା କରନ୍ତି। ଯଦି ଆପଣ ବି ଏହି ବନ୍ଧ ଦେଖିବାକୁ ଚାହାନ୍ତି, ତେବେ ଏହି ଟ୍ରେନ୍ରେ ମାଗଣାରେ ଯାଇପାରିବେ। Bureau report, K news Odisha.